ଆଜି ସାବିତ୍ରୀ ଅମାବାସ୍ୟା। ସାଧବା ନାରୀମାନେ ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ନିରାମୟ ଦୀର୍ଘ ଜୀବନ କାମନା କରି ଜ୍ୟେଷ୍ଠ ଅମାବାସ୍ୟାରେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତରେ ଦେବୀ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରାଯାଏ। ସକାଳେ ବ୍ରତଧାରୀମାନେ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ଓ 9 ପ୍ରକାର ଫଳ ଧରି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ମନ୍ଦିରରେ ପୂଜା କରିଥାନ୍ତି। ଏଥିପାଇଁ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଖରା ପ୍ରକୋପ ଦିନକୁ ଦିନ ବଢ଼ିବା ସହ ବିଭିନ୍ନ ସ୍ଥାନରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ପାଣି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ତେବେ ପାଣି ଅଭାବକୁ ନେଇ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ଉତ୍ତେଜନା। ଗଞ୍ଜାମ ସାନଖେମୁଣ୍ଡି ସାହସପୁର ହାଟପଦା ବାସିନ୍ଦା ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତାକୁ ଗରା ବାଲ୍ଟି ରଖି ଅବରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ବିଡିଓଙ୍କ ସମେତ ବହୁ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଜଳଯୋଗାଣ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ବୁଧବାର ଅନୁଗୁଳ ଜିଲ୍ଲା ଜିନ୍ଦଲ ପ୍ଲାଣ୍ଟ ନିକଟରେ ଏକ ଟ୍ରଲର ଓ ପିକଅପ୍ ଧକ୍କାରେ ଡ୍ରାଇଭର ଚାଳକର ମୃତ୍ୟୁ ଘଟିଛି। ତେବେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ମୃତ ଡ୍ରାଇଭରଙ୍କ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକକୁ 3 ଘଣ୍ଟା ଧରି ବନ୍ଦ ରଖିଥିଲେ। ଏହାସହ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଫଳରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ବ୍ରହ୍ମପୁର ସହର ଉପକଣ୍ଠ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ପୋଲିସ ଏନକାଉଣ୍ଟରରେ ଏକ ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଏନକାଉଣ୍ଟରରେ ଅପରାଧୀମାନେ ଆତ୍ମଗୋପନ କରିବାର ରାସ୍ତା ଖୋଜି ପାଉନଥିବା ବେଳେ ଏହି ଏନକାଉଣ୍ଟରକୁ ମିଶାଇ ଉଭୟ ବ୍ରହ୍ମପୁର ଓ ଛତ୍ରପୁରରେ ଏନକାଉଣ୍ଟର ସଂଖ୍ୟା 24କୁ ଛୁଇଁଛି। କଳାହାଣ୍ଡି ଜିଲ୍ଲା ନର୍ଲା ଗ୍ରିଡ୍ ଷ୍ଟେସନ ସମ୍ମୁଖରେ ଅଘଟଣ। 11 କେଭି ଭୋଲ୍ଟର ବିଦ୍ୟୁତ୍ ଆଘାତରେ ଏକ ଠିକା କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ତେବେ ବିଦ୍ୟୁତ୍ ବିଭାଗର ଏପରି ଦାୟିତ୍ୱହୀନତା ନେଇ ଅନ୍ୟ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଆମ୍ବ ଚାଷୀମାନଙ୍କୁ ସୁବିଧାରେ ବଜାର ସେବା ଯୋଗାଇ ଦେବା ପାଇଁ ଅନୁଗୁଳରେ ଖୋଲିଛି ଆମ୍ବ ବଜାର। ଦେଶରୀ, ଲେଙ୍ଗଡ଼ା, ଆଲଫାନ୍ସୋ ପରି ଭଳିକି ଭଳି ଆମ୍ବ ପସରା ଏହି ବଜାରରେ ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲାପାଳ ଏହି ବଜାରକୁ ଉଦ୍ଘାଟନ କରିବା ସହ ଚାଷୀଙ୍କଠାରୁ ସିଧାସଳଖ ଆମ୍ବ କିଣିବା ସୁଯୋଗ ନେଇ ଗ୍ରାହକଙ୍କ ବେଶ୍ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସେସୁ ପକ୍ଷରୁ ଚଢ଼ାଉ ହୋଇଛି। ବିଦ୍ୟୁତ୍ ଚୋରି ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସେସୁର ଏସ୍ଡିଓ ସୂଚନା ଦେଇଛନ୍ତି। କେବଳ ବ୍ୟାଙ୍କ ନୁହେଁ, ବିଦ୍ୟୁତ୍ ଚୋରି ଅଭିଯୋଗରେ ସହରର କିଛି ସପିଂ ମଲ୍ରେ ମଧ୍ୟ ଏହି ଚଢ଼ାଉ କରାଯାଇଛି। ନାଲକୋ ଇଡ୍କୋର ମିଳିତ ସହଯୋଗରେ ଅନୁଗୁଳ ଜିଲ୍ଲା ଗାଡ଼ଖାଇରେ ହେବାକୁ ଥିବା ଆଲୁମିନିୟମ ପାର୍କ ଓ ନାଲକୋର ସମ୍ପ୍ରସାରଣ ପାଇଁ ଗଡ଼ଖାଇ ଗାଁକୁ ବିସ୍ଥାପିତ କରାଯିବ। ଏହାସହ ବିସ୍ଥାପିତମାନଙ୍କ ଥଇଥାନ ଲାଗି ଶିଳ୍ପ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ ଓ ବିଧାୟକ। ପ୍ରଦୂଷଣ ଓ ପରିବେଶ ଜନିତ କ୍ଷତିକୁ ଦୃଷ୍ଟିରେ ରଖି ଗାଁକୁ ବିସ୍ଥାପିତ କରିବାକୁ ଦାବି କରୁଛନ୍ତି ଗ୍ରାମବାସୀ।